ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ସନ୍ଧ୍ୟାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାତି 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦିଜୀ ବୋଲି ସୂଚନା ରହିଛି। ଆଜି ରାତି 8ଟା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ବୋଲି ସୂଚନା ରହୁଛି। କରୋନା ସଂକ୍ରମଣରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 9ରେ ପହଞ୍ଚିଲାଣି ଆଉ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ 500 ପାଖାପାଖି ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ସୂଚନା ରହିଛି। ତେଣୁ ମୋଦିଜୀ ଆଜି ରାତି 8ଟା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ବୋଲି ସୂଚନା ରହିଛି, କାରଣ ପୂର୍ବରୁ ସେଇଭଳି ଗୋଟେ ଘୋଷଣା କରିଥିଲେ, ଯାହାକି ଜନତା କର୍ଫ୍ୟୁ। ପୁଣି ଆଜି 8ଟା ବେଳେ କ'ଣ ଘୋଷଣା କରୁଛନ୍ତି, ଯାହାକି ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାର ଅଛି ବୋଲି ସୂଚନା ରହୁଛି। ତ ସମସ୍ତେ 8ଟା ବେଳେ ନିଶ୍ଚିତ ଭାବେ ଅପେକ୍ଷା କରିବେ, କ'ଣ ତାଙ୍କର ଘୋଷଣା ରହୁଛି, କ'ଣ ମନ୍ତବ୍ୟ ରହୁଛି, ଆପଣମାନେ ଜାଣିପାରିବେ। 2 ନମ୍ବର ଅପଡେଟ୍ ରହିଛି, ଭାରତରେ ଏମ୍ଆଇ କମ୍ପାନୀ ବାଣ୍ଟିବ 1 ଲକ୍ଷ N95 mask ବୋଲି ସୂଚନା ରହିଛି। ସୂଚନା ଅନୁଯାୟୀ ଏହି ମାସ୍କ ଦିଲ୍ଲୀ, ପଞ୍ଜାବ, କର୍ଣ୍ଣାଟକରେ ବଣ୍ଟାଯିବ ବୋଲି ସୂଚନା ରହିଛି। ଆଉ ରେଡମି ତାହାର ଗୋଟେ ନୂଆ ମୋବାଇଲ ଲଞ୍ଚ କରିଛି, ଯାହାକି ନୋଟ୍ 9S, ଯାହାକି ମାଲେସିଆରେ ଲଞ୍ଚ କରିଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ସୋମବାର ଦିନ ସରକାର ଏ ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି, ସଂଶୋଧନ କରିଛନ୍ତି ନିୟମକୁ, ଯାହାଫଳରେ ପେଟ୍ରୋଲ ଆଉ ଡିଜେଲ ଦର ଭବିଷ୍ୟତରେ 8 ଟଙ୍କା ବୃଦ୍ଧି ହେବାକୁ ଯାଉଛି ବୋଲି ସୂଚନା ରହିଛି। ତ ବର୍ତ୍ତମାନ ତ ପେଟ୍ରୋଲ ଡିଜେଲ ଦର କମ୍ ଅଛି, ତ ଭବିଷ୍ୟତରେ 8 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ସୂଚନା ରହୁଛି। 4 ନମ୍ବର ଅପଡେଟ୍ ରହିଛି, ଲକଡାଉନ ସମୟରେ କଟକ ଆଉ ଭୁବନେଶ୍ୱରରେ ପାସ୍ ନଥିଲେ କୌଣସି ବି ଗାଡ଼ି ଗଡ଼ିବ ନାହିଁ ବୋଲି ସୂଚନା ରହିଛି। ତ ଯଦି ଆପଣଙ୍କୁ କିଛି ନିହାତି ଅର୍ଜେଣ୍ଟ କାମ ଅଛି, ତାହେଲେ ଆପଣମାନେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାସ୍ ନେଇପାରିବେ। ପାସ୍ ନେବା ପାଇଁ ଆପଣମାନେ 100 ନମ୍ବର ଡାଏଲ୍ କରିକି ଆପଣଙ୍କ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇକି ପାସ୍ ନେଇପାରିବେ, ନହେଲେ ଥାନାରୁ ଅତ୍ୟାବଶ୍ୟକ କାମ ପାଇଁ ପାସ୍ ନେଇପାରିବେ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଓଡ଼ିଶାର 30ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି କରୋନା ପାଇଁ ଆଜି ଆଉ 16ଟି ନୂଆ ଜିଲ୍ଲାକୁ ଲକଡାଉନ କରିବା ପାଇଁ ଘୋଷଣା କରିଛନ୍ତି, ଯାହାକି ଆଜି ରାତିରୁ ଲାଗୁ ହେବ 16ଟି ଜିଲ୍ଲାରେ ଲକଡାଉନ। ତ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବରଗଡ଼, କେନ୍ଦୁଝର, ଦେବଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଆଦି ରହିଛି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲା 8ଟି ସହରକୁ ଲକଡାଉନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 9ଟି ଜିଲ୍ଲାକୁ ଲକଡାଉନ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ 16ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଦିଆଯାଇଛି, ଯାହାକି ଆଜି ରାତିଠାରୁ ଲାଗୁ ହୋଇଯିବ। ତ 30ଟି ଜିଲ୍ଲାକୁ ପୁରା ଲକଡାଉନ, ମାନେ ଓଡ଼ିଶା ପୁରା ଲକଡାଉନ ହେଇଛି, ଯାହାକି ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ଲକଡାଉନ ବୋଲି ସୂଚନା ରହିଛି। ତ ଏ ଲକଡାଉନ ସମୟରେ ଆପଣମାନେ ଘରୁ ବାହାରି ପାରିବେନି। ଯଦି ଆପଣଙ୍କର କିଛି ଇମର୍ଜେନ୍ସି ଇମ୍ପୋର୍ଟାଣ୍ଟ କାମ ଅଛି, ତାହେଲେ ଆପଣ ଘରୁ ବାହାରିବେ, ନହେଲେ ଘରୁ ବାହାରିବେନି। ଯେଉଁ ବି ସବୁ ନିୟମ ଅଛି, ତାକୁ ନିହାତି ଭାବେ ଫଲୋ କରିବେ। ଯଦି ଆପଣମାନେ ଫଲୋ କରୁନାହାନ୍ତି, ନିୟମକୁ ମାନୁନାହାନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ 100 କୋଟିର ପାଣ୍ଠି ଗଠନ କଲା ବେଦାନ୍ତ କମ୍ପାନୀ, ଯାହାକି ଏଇ ଯେଉଁ କମ୍ପାନୀ ଦିନ ମଜୁରିଆ, କର୍ମଚାରୀ ଏବଂ ଠିକା ଶ୍ରମିକଙ୍କ ସ୍ୱାସ୍ଥ୍ୟ ସେବା ଆଉ ଯେଉଁ କାରଖାନା ଆଖପାଖରେ ଯେଉଁ ଲୋକମାନେ ରହୁଛନ୍ତି, ତ ସେମାନଙ୍କ ଉପରେ ସମୁଦାୟ ଅର୍ଥକୁ ଖର୍ଚ୍ଚ କରିବ ବୋଲି ସୂଚନା ଦେଇଛି। 7 ନମ୍ବର ଅପଡେଟ୍ ରହିଛି, ପୁରା ଓଡ଼ିଶା ଲକଡାଉନ, ଏସ୍ସି ଆଉ ଏସ୍ଟି ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କ ନିକଟକୁ ପଠାଯିବ। ଏନେଇ ସୂଚନା ଦେଇଛନ୍ତି ସୁବ୍ରତ ବାଗଚି ବୋଲି ସୂଚନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା 16ଟି ଜିଲ୍ଲାର ଏସ୍ସି ଆଉ ଏସ୍ଟି ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କୁ ତାଙ୍କ ଅଭିଭାବକମାନଙ୍କୁ ପଠାଯିବା ପାଇଁ ଯାହାକି ସୁବିଧା କରାଯିବ ବୋଲି ସୂଚନା ରହିଛି। ତ ସେଥିପାଇଁ ସୁବ୍ରତ ବାଗଚି ସିଏ ଜିଲ୍ଲାପାଳଙ୍କ ସହିତ ମାନେ କଥା ହୋଇଛନ୍ତି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଘରେ ପହଞ୍ଚାଇବାକୁ କିପରି ପହଞ୍ଚାଇବ, ସେଥିପାଇଁ ସେ ସୁବିଧା କରିବେ ବୋଲି ସୂଚନା ଦେଇଛନ୍ତି। ନମ୍ବର ଅପଡେଟ୍ ରହିଛି, ପରୀକ୍ଷା ଦେବାକୁ ଯାଇ ଆନ୍ଧ୍ରପ୍ରଦେଶରେ ଫସିଛନ୍ତି 42 ଓଡ଼ିଆ ଛାତ୍ରଛାତ୍ରୀ, ଯାହାକି ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ସେ ନିବେଦନ କରିଛନ୍ତି। ଯାହାକି ସେମାନେ ବିଇଡି ପରୀକ୍ଷା ଦେବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ, ତ ସେଠାରେ ଲକଡାଉନ ହେବା ଯୋଗୁଁ ତ ମାନେ ଅସୁବିଧା ହେଇଛି ଯିବା ଆସିବା, ସେମାନେ ଓଡ଼ିଶା ଆସିପାରୁନାହାନ୍ତି। ହୁଏତ ତାଙ୍କ ପାଖରେ ଯେଉଁ ପଇସା ଖାଦ୍ୟ ସେ ନେଇଥିଲେ ସବୁ ସରିଯାଇଛି। ସେଥିପାଇଁ ସେ ଓଡ଼ିଶା ସରକାରକୁ ନିବେଦନ କରିଛନ୍ତି ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଜିଲ୍ଲାରେ ଦିନ 10ଟାରୁ।
2ଟା ପର୍ଯ୍ୟନ୍ତ ଖୋଲିବ ବ୍ୟାଙ୍କ ବୋଲି ସୂଚନା ରହିଛି। କାରଣ ଏତେ ସମୟ ବ୍ୟାଙ୍କ ଖୋଲା ରହିବନି ଆଉ ବ୍ୟାଙ୍କରେ 2ରୁ 7 କର୍ମଚାରୀ ରହିବେ, ତାଠାରୁ ବେଶୀ କର୍ମଚାରୀ ରହିବେନି ବୋଲି ସୂଚନା ରହିଛି। ଯେଉଁ ବାକି ଯେଉଁ ସେବା ସେ SMS ଆଉ କଲ୍ ମାଧ୍ୟମରେ ସୁବିଧା ଯୋଗାଇବେ ବୋଲି ଯାହାକି ବ୍ୟାଙ୍କ ତରଫରୁ ସୂଚନା ରହିଛି। ଯାହାକି ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ଆପଣଙ୍କର ଯଦି ନିହାତି କାମ ଅଛି, ତାହେଲେ ଆପଣମାନେ ବ୍ୟାଙ୍କ ଯିବେ, ନହେଲେ ଯାଇପାରିବେନି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ସମସ୍ତ ଚାକିରିଆଙ୍କ ପାଇଁ ଆଶ୍ୱସ୍ତି, ଯାହାକି ସେମାନଙ୍କର ଚାକିରି ଯିବନି କି ସେମାନଙ୍କର ଦରମା କଟିବନି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି। ସେ ପ୍ରାଇଭେଟ୍ ଚାକିରି ହେଉ କି ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ଆପଣମାନେ ଯେକୌଣସି ବି ଚାକିରି କରିଥାନ୍ତୁ, ଏଇ ଲକଡାଉନ୍ ସମୟ ହେଉ ବା କର୍ଫ୍ୟୁ ହେଉ, ଆପଣଙ୍କର ଚାକିରି ଯିବନି କି ଆପଣଙ୍କର ଦରମା କଟିବନି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆଜି ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ସହିତ ବଜ୍ରପାତର ଆଶଙ୍କା ରହୁଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଢେଙ୍କାନାଳ, କଟକ, କୋରାପୁଟ, ରାୟଗଡ଼ା, ଭଦ୍ରକ ଆଉ ନୟାଗଡ଼ ଆଦି ରହିଛି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। 12 ନମ୍ବର ଅପଡେଟ୍ ରହିଛି ରେଡମି ନୋଟ୍ 8 ପ୍ରୋ ମୋବାଇଲ, ଯାହାକି ଆମାଜନରେ ସେଲ୍ସ ଆରମ୍ଭ ହେଇଯାଇଛି, ଯାହାର ପ୍ରାଇସ୍ ରହିଛି 13,999 ଟଙ୍କାରୁ ଆରମ୍ଭ ପ୍ରାଇସ୍। ସିଟି ବ୍ୟାଙ୍କରେ ବର୍ତ୍ତମାନ ଅଫର୍ ଚାଲିଛି। ଯଦି ଆପଣଙ୍କର ସିଟି ବ୍ୟାଙ୍କରେ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ, ମାନେ 1500 ଟଙ୍କା ପର୍ଯ୍ୟନ୍ତ। ଏହାର ଯେଉଁ ଫିଚର୍ସ ରହିଛି, 64 ମେଗାପିକ୍ସେଲ କ୍ୟାମେରା, ତା ସହିତ ୱିଥ୍ ଅଲ୍ଟ୍ରା ୱାଇଡ୍ ଲେନ୍ସ ମଧ୍ୟ ଦେଇଛି। ତା ସହିତ 20 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା ରହିଛି, 4500 mAh battery ରହିଛି। ତ ବଢ଼ିଆ ମୋବାଇଲ ରହିଛି। ତ ଯଦି ଆପଣ କିଣିବାର ପ୍ଲାନିଂ ଅଛି, ଆପଣମାନେ କିଣିପାରିବେ, ଆମାଜନରେ ସେଲ୍ ଚାଲିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଭିଡ଼ିଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍।